Hello everyone, welcome to our channel Pharma Vision and Wisdom. Myself Souvik, I am working as an assistant professor in a pharmaceutical college. I have completed my M.Pharm in Shiksha O Anusandhan University, Bhubaneswar. ତ ଆଜିର ଆମର ଟପିକ୍ ହେଉଛି ମୋନୋଫେଜିକ୍ ଲିକ୍ୱିଡ ଡୋଜେସ୍ ଫର୍ମ। ସେଟାକୁ ଆମେ ଓଡ଼ିଆରେ ତୁମ ସାଙ୍ଗରେ ଡିସ୍କସ୍ କରିବା। ଓକେ, ତ ଆମର ଯେଉଁ ଫାର୍ଷ୍ଟ ଟର୍ମଟା ଆସିଲା ମୋନୋଫେଜିକ୍, ତା ବିଷୟରେ ଆଗ ଆମେ ଜାଣିବା। ଆମର ମାର୍କେଟରେ ବହୁତ ସାରା ଲିକ୍ୱିଡ ଡୋଜେସ୍ ଫର୍ମ ଆଭେଲେବୁଲ୍ ଅଛି, କିନ୍ତୁ ଆମର ସିଲେବସ୍ରେ ଅଛି ମୋନୋଫେଜିକ୍ ଲିକ୍ୱିଡ ଡୋଜେସ୍ ଫର୍ମ। ମୋନୋଫେଜିକ୍ ମାନେ ହେଉଛି ଯେତେବେଳେ ଲିକ୍ୱିଡ ପ୍ରିପାରେସନ୍ ତୁମେ ବନଉଛ, ଯଦି ସେଥିରେ ଗୋଟେ ଫେଜ୍ ରହୁଛି, ତାକୁ ଆମେ କହୁଛେ ମୋନୋଫେଜିକ୍। ଓକେ, ନେକ୍ସଟ ଆମେ ଆସିବା ଏଇ ଲିକ୍ୱିଡ ଡୋଜେସ୍ ଫର୍ମ ବିଷୟରେ। ଏଇ ମୋନୋଫେଜିକ୍ ଲିକ୍ୱିଡ ଡୋଜେସ୍ ଫର୍ମର ଆଉ ଗୋଟେ ସିନୋନିମ୍ ଅଛି, ଯାହାକୁ ଆମେ କହୁଛେ true solution. What is true solution? True solution ହେଉଛି ଯେତେବେଳେ ଗୋଟେ କ୍ଲିୟର ଏବଂ ହୋମୋଜିନିୟସ୍ ସଲ୍ୟୁସନ୍ ତୁମେ ତିଆରି କରିବ, ତାକୁ ଆମେ କହୁଛେ ଟ୍ରୁ ସଲ୍ୟୁସନ୍। ଏକୁ କେମିତି ପ୍ରିପେୟାର କରାଯାଏ? ଯେଉଁ ସଲିଡ୍ ଅଛି ତାକୁ ଯଦି ତୁମେ ଲିକ୍ୱିଡ ସାଙ୍ଗରେ ମିକ୍ସ କରୁଛ ବା ଲିକ୍ୱିଡକୁ ଲିକ୍ୱିଡ ସାଙ୍ଗରେ ମିକ୍ସ କରୁଛ ବା ଗ୍ୟାସକୁ ଲିକ୍ୱିଡ ସାଙ୍ଗରେ ୟୁନିଫର୍ମଲି ତୁମେ ମିକ୍ସ କରୁଛ, ତାହାକୁ କୁହାଯିବ ଟ୍ରୁ ସଲ୍ୟୁସନ୍। ଓକେ, ଏବଂ ଏଇ ଯେଉଁ ସଲ୍ୟୁସନ୍ ବନା ହେଲା, ଏ ଭିତରେ ଯେଉଁ କମ୍ପୋନେଣ୍ଟଟା ଅଧିକ ମାତ୍ରାରେ ରହିବ ତାକୁ ଆମେ କହିବା ସଲଭେଣ୍ଟ ଏବଂ ଯେଉଁଟା କମ୍ ମାତ୍ରାରେ ରହିବ ତାକୁ ଆମେ କହିବା ସଲ୍ୟୁଟ୍। ଓକେ, ନେକ୍ସଟ ଆମେ ଆସିବା classification of monophasic liquid dosage form. Classification of monophasic liquid dosage ଫର୍ମର ଦୁଇଟା ଟାଇପ୍, ଗୋଟେ ହେଉଛି ଇଣ୍ଟରନାଲ, ଗୋଟେ ହେଉଛି ଏକ୍ସଟର୍ନାଲ। ଓକେ, ଯେଉଁ ଇଣ୍ଟରନାଲ ମୁଁ କହିଲି, ଏକୁ ଆମେ ଚାରିଟା ଟାଇପ୍ରେ ଡିଭାଇଡ୍ କରିପାରିବା। ଗୋଟେ ହେଉଛି ମିକ୍ସଚର, ନେକ୍ସଟ ହେଉଛି ସିରାପ, ଥାର୍ଡ ହେଉଛି ଏଲିକ୍ସିଆର, ଫୋର୍ଥ ହେଉଛି ଲିଙ୍କ୍ଟସ୍। ଓକେ, ଇଣ୍ଟରନାଲ ମାନେ କ'ଣ? ଯେଟା ଆମେ ବଡି ଭିତରେ ୟୁଜ୍ କରିବା। ମୁଁ ଆଉ ଗୋଟେ କହିଲି, ସେଟା ହେଉଛି ଏକ୍ସଟର୍ନାଲ। ଏକ୍ସଟର୍ନାଲ ମାନେ ଯେଟା ଆମେ ବଡି ବାହାରେ ୟୁଜ୍ କରିବା, ଯେମିତିକି ନା ସ୍କିନ୍ରେ ବା ମାଉଥରେ ଆମେ ୟୁଜ୍ କରୁଛେ, ସେଟା ହେଉଛି ଆମର ଏକ୍ସଟର୍ନାଲ ପାର୍ଟରେ ଯାଉଛି। ଏକ୍ସଟର୍ନାଲକୁ ଆମେ ତିନିଟା ଟାଇପ୍ରେ ଡିଭାଇଡ୍ କରିପାରିବା। ଫାର୍ଷ୍ଟ ହେଉଛି application on the skin, next ହେଉଛି use in the mouth, third ହେଉଛି instill into the body cavity. Okay, ତ ଫାର୍ଷ୍ଟ ଯେଟା କହିଲି ମୁଁ ତୁମର କ'ଣ, ଆପ୍ଲିକେସନ୍ ଅନ୍ the skin, ଏକୁ ଆମେ ଦୁଇଟା ଟାଇପ୍ରେ ଡିଭାଇଡ୍ କରିବା। ଗୋଟେ ହେଉଛି ଲିନିମେଣ୍ଟ ଆଉ ଗୋଟେ ହେଉଛି ଲୋସନ୍। ନେକ୍ସଟ ଆମେ ଯିବା କୋଉଥିରେ ନା use in the mouth. Use in the ମାଉଥରେ ରହୁଛି କ'ଣ ନା gargles, mouth wash, throat paint. Last ରହିଲା କ'ଣ? Instill into the body cavity. ତାକୁ ଆମେ ଚାରିଟା ଟାଇପ୍ରେ ଡିଭାଇଡ୍ କରିବା। ଫାର୍ଷ୍ଟ ହେଉଛି douche, next nasal drop, ear drop and nasal spray. ଏବେ ଆମେ ଫାର୍ଷ୍ଟ ମୁଁ ତୁମକୁ ଯେଟା କହିଲି ଇଣ୍ଟରନାଲ ପାର୍ଟ, ଇଣ୍ଟରନାଲରେ ଆମେ ଫାର୍ଷ୍ଟ କ'ଣ କହିଲୁ? ମିକ୍ସଚର। ତ ଆମେ ଏବେ ମିକ୍ସଚର ବିଷୟରେ ପଢ଼ିବା। ମିକ୍ସଚର କ'ଣ, ତାର କ୍ଲାସିଫିକେସନ୍ କ'ଣ, ସେଥିରେ କେଉଁ କେଉଁ ଜିନିଷ ୟୁଜ୍ ହେଉଛି, ଓକେ, ଏବଂ ତାକୁ କେମିତି ଆମେ ଷ୍ଟୋରେଜ୍ କରିବା। ଏବେ ଆମେ ପଢ଼ିବା କ'ଣ ନା ମିକ୍ସଚର। ମିକ୍ସଚରଟା କ'ଣ ନା ମିକ୍ସଚର କ'ଣ ନା ଏଇଟା ଗୋଟେ ଇଣ୍ଟରନାଲ, ମୁଁ କହିଥିଲି internal monophasic liquid dosage form, ତାର ମାନେ ଏଇଟା ହେଉଛି ଓରାଲ ଡୋଜେସ୍ ଫର୍ମ। ଓକେ, ଏବଂ ଏକୁ ସବୁବେଳେ ଇମର୍ଜେନ୍ସି କଣ୍ଡିସନରେ ଏବଂ ସର୍ଟ ପିରିୟଡ଼ ଟାଇମ୍ରେ ହିଁ କେବଳ ମାତ୍ର ୟୁଜ୍ କରାଯାଏ। ଏକୁ କେମିତି ପ୍ରିପାରେସନ୍ କରାଯାଏ ନା ତମର ଯେଉଁ ମେଡିକାମେଣ୍ଟଟା ରହୁଛି ତାକୁ ଆମେ ସୁଟେବୁଲ୍ ଭେହିକେଲ୍ସରେ ଡିଜଲ୍ଭ କରିବା ବା ସସ୍ପେଣ୍ଡ କରିବା। ଏଇ ଯେଉଁ ଡିଜଲ୍ଭ କରିବା କହିଲି ବା ସସ୍ପେଣ୍ଡ କରିବା କହିଲି, ଏଇ ବିଷୟରେ ଆମେ ତାର କ୍ଲାସିଫିକେସନରେ ଭଲସେ ବୁଝିବା ଯେ କେମିତି ଏକୁ ଡିଜଲ୍ଭ କରାଯାଉଛି ଏବଂ କେମିତି ଏକୁ ସସ୍ପେଣ୍ଡ କରାଯାଉଛି। ଓକେ, ଏବଂ ଏଟାରେ କ'ଣ ହୁଏ ନା ଗୋଟେ ବୋଟଲରେ ସେଭାରେଲ ଡୋଜେସ୍ ଫର୍ମ ରୁହେ। ଯଦି ସିଙ୍ଗଲ ବୋଟଲରେ ସିଙ୍ଗଲ ଡୋଜେସ୍ ଫର୍ମ ରହିବ, ତାକୁ ଆମେ କହିବା ଡ୍ରାଉଟ୍। ଓକେ, ନେକ୍ସଟ ଆମେ ଆସିବା ଏଇ ମିକ୍ସଚରଟାକୁ ମୁଁ କହିଲି ଇମର୍ଜେନ୍ସି କଣ୍ଡିସନରେ ୟୁଜ୍ କରାଯିବ। ଇମର୍ଜେନ୍ସି କଣ୍ଡିସନ ମାନେ ଇନଡାଇଜେସନ୍, ଓକେ, ଡାଇରିଆ ବା ଆଉ ବି କିଛି ଆକ୍ୟୁଟ୍ ଡିଜିଜ୍ ଯଦି ଥିବ, ତାହେଲେ ସେଇ ସବୁ କଣ୍ଡିସନରେ ଏକୁ ସର୍ଟ ପିରିୟଡ଼ ଟାଇମ୍ରେ ୟୁଜ୍ କରାଯିବ ଏବଂ ସ୍ମଲ୍ ଡୋଜେସ୍ ଫର୍ମରେ ସବୁବେଳେ ୟୁଜ୍ କରାଯିବ। ଓକେ, ନେକ୍ସଟ ଆମେ ଏର ଆସିବା କ୍ଲାସିଫିକେସନରେ ଆସିବା। କ୍ଲାସିଫିକେସନର ଫାର୍ଷ୍ଟ ହେଉଛି କ'ଣ? Simple mixture containing soluble component. Means ଏର ଫାର୍ଷ୍ଟ ହେଉଛି ସିମ୍ପଲ ମିକ୍ସଚର, ମାନେ ଭେହିକେଲ୍ସରେ ଇଜିଲି ଯେଉଁ କମ୍ପୋନେଣ୍ଟ ଗୁଡ଼ା ଇଜିଲି ସଲ୍ୟୁବୁଲ୍ ହେଇଯିବ, ତାକୁ ଆମେ କହିବା କ'ଣ ନା simple mixture containing soluble component. Okay, next ଆମେ ଆସିବା ମିକ୍ସଚର କଣ୍ଟେନିଂ ଡିଫ୍ୟୁଜେବୁଲ୍ ସଲିଡ୍ସ। ତାର ମାନେ ଡିଫ୍ୟୁଜେବୁଲ୍ ସଲିଡ୍ସଟା କ'ଣ ନା ଡିଫ୍ୟୁଜେବୁଲ୍ ସଲିଡ୍ସ ହେଉଛି ଯେଟା ଆମର ୱାଟରରେ ଇଜିଲି ଡିଜଲ୍ଭ ହେବନି, କିନ୍ତୁ ତାକୁ ଯଦି ଲଙ୍ଗ ପିରିୟଡ଼ ଯାଏଁ ତମେ ରଖିକି ୟୁନିଫର୍ମଲି ଡିସ୍ପର୍ସ କରିକି ତାକୁ ତମେ ସେକ୍ କରିବ, ତାହେଲେ କିନ୍ତୁ ସେ ଡିଜଲ୍ଭ ହେଇଯିବ। ଓକେ, ତ ସେଥିପାଇଁ ଏଇ ଟାଇପ୍ ଅଫ୍ ଯେଉଁ ଡ୍ରଗ୍ସ ଯେଗୁଡ଼ା ରହୁଛି, ଯେମିତିକି ନା ତୁମର ବିସ୍ମାଥ କାର୍ବୋନେଟ୍ ବା ବିସ୍ମାଥ ସବନାଇଟ୍ରେଟ୍, ଏଇସବୁ ଯେଉଁ ଡ୍ରଗ୍ ଗୁଡ଼ା ରହୁଛି, ଏଗୁଡ଼ାକୁ ଆମର ଏଇ କ୍ୟାଟାଗୋରୀ ଭିତରେ ଯାଉଛି। ତ ଏଇ ଯେଉଁ ବୋଟଲରେ ସବୁବେଳେ ଗୋଟେ ସେକେଣ୍ଡାରୀ ଲେବୁଲ ଥାଏ, ଯେଥିରେ ଲେଖା ହେଇଥାଏ "ସେକ୍ ୱେଲ୍ ବିଫୋର୍ ୟୁଜ୍", ମାନେ ତମକୁ ଭଲସେ ସେକ୍ କରିବାର ଅଛି ଯେତେବେଳେ ତମେ ୟୁଜ୍ କରୁଛ। ଓକେ, ନେକ୍ସଟ ଆସିବା ମିକ୍ସଚର କଣ୍ଟେନିଂ ଇନଡିଫ୍ୟୁଜେବୁଲ ସଲିଡ୍ସ। ତାର ମାନେ ତାର ଉଲ୍ଟାଟା ଯେଟା ମୁଁ କହିଲି ଡିଫ୍ୟୁଜେବୁଲ ସଲିଡ୍ସର। ତାର ମାନେ ତାକୁ ଯଦି ତୁମେ ଲଙ୍ଗ ଟାଇମ୍ ଯାଏଁ ବି ରଖୁଛ, ସେ କେବେ ବି ୱାଟର ବା ଭେହିକେଲ ସାଙ୍ଗରେ କେବେ ବି ଡିଜଲ୍ଭ ହବ ନାହିଁ। ତ ଯଦି ଡିଜଲ୍ଭ ହବ ନାହିଁ, ତ ତାକୁ କେମିତି ଆମେ ଡିଜଲ୍ଭ କରିବା? ତାର କିଛି ଗୋଟେ ରାସ୍ତା ଆମକୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ଆମର ଆସିବ ସସ୍ପେଣ୍ଡିଂ ଏଜେଣ୍ଟ। ମୁଁ ତୁମକୁ ଆଗରେ କହିଥିଲି ସସ୍ପେଣ୍ଡିଂ ଏଜେଣ୍ଟ, ଏଇ ଜାଗାରେ ଆସିଲା ସସ୍ପେଣ୍ଡିଂ ଏଜେଣ୍ଟ। ସେ କ'ଣ କରିବ? ଏଇ ଯୋଉ ଯେଟା ଡିଜଲ୍ଭ ହବନି, ତାକୁ ଡିଜଲ୍ଭ କରିବା ପାଇଁ ହେଲ୍ପ କରିବ। ବୁଝାଗଲା? ତ ଆମେ ଏଇ ଯୋଉ ଡିଜଲ୍ଭ କେମିତି କରିବା, କୋଉ କୋଉ ଡ୍ରଗ୍ ଆମର ହଉନି? ଆସିଟାଇଲ ସାଲିସାଇଲିକ୍ ଏସିଡ୍, ଓକେ, ବା ତମର ରହିଲା କ'ଣ ନା ବେଞ୍ଜୋଇକ୍ ଏସିଡ୍, ଏଇସବୁ ଯୋଉ ଡ୍ରଗ୍ ରହିଲା, ଏଇସବୁ ଡ୍ରଗ୍ କ'ଣ ତ ତୁମର ଇନଡିଫ୍ୟୁଜିବୁଲ କ୍ୟାଟାଗୋରୀରେ ଯାଉଛି। ତ ତାକୁ ଆମେ କ'ଣ କରିବା? ସସ୍ପେଣ୍ଡିଂ ଏଜେଣ୍ଟ ୟୁଜ୍ କରିବା ତା ଭିତରେ। ସସ୍ପେଣ୍ଡିଂ ଏଜେଣ୍ଟ କ'ଣ ନା tragacanth mucilage and compound tragacanth powder। ବୁଝାଗଲା? କମ୍ପାଉଣ୍ଡ ଟ୍ରାଗାକାନ୍ଥ ପାଉଡରଟାକୁ କ'ଣ କରିବା? 2 ଗ୍ରାମ ନେବା 100 mlରେ। ଆଉ ଯୋଉ ଟ୍ରାଗାକାନ୍ଥ ମ୍ୟୁସିଲେଜ୍ କହିଲି, ଟ୍ରାଗାକାନ୍ଥ ମ୍ୟୁସିଲେଜଟାକୁ ଆମେ ନେବା କେମିତି? ଯେତିକି ତୁମର ସଲ୍ୟୁସନର ଭଲ୍ୟୁମ୍ ଅଛି, ତାର 1/4 ଆମେ ତାକୁ ୟୁଜ୍ କରିବା as a suspending agent, okay? ତ ଆମର ତିନିଟା ପଳେଇଲା। 4 ନମ୍ବରରେ ଆମର କ'ଣ ଅଛି? ପ୍ରେସିପିଟେଟିଂ ଫର୍ମିଂ ଲିକ୍ୱିଡ। ତାର ମାନେ କ'ଣ? ଯୋଉ ଲିକ୍ୱିଡଟା ପ୍ରେସିପିଟେଟ୍ କରିବ। ଓକେ, କେମିତି ପ୍ରେସିପିଟେଟ୍ କରିବ? ଏଇଟା ମେନଲି ଯୋଉ ପ୍ରେସିପିଟେଟ୍ ହୁଏ, ଏଇଟା ରେଜିନିୟସ୍ ଫର୍ମରେ ଥାଏ ବା ରେଜିନ୍ ଫର୍ମରେ ଥାଏ। ଏ ରେଜିନ୍ ଫର୍ମରେ ଥିଲେ କ'ଣ ହୁଏ ନା, ଏଇଟା ବୋଟଲର ସାଇଡ୍ରେ କ'ଣ ହୁଏ ନା ପ୍ରେସିପିଟେଟ୍ ହେଇଯାଏ ବା ବୋଟଲର ବଟମରେ ପ୍ରେସିପିଟେଟ୍ ହେଇଯାଏ, ଯେଟାକୁ ତମେ ଯେତିକି ବି ସେକ୍ କଲେ ବି ସେ କେବେ ବି ଡିଜଲ୍ଭ ହବ ନାହିଁ। ତ ତାକୁ କ'ଣ କରାଯିବ? ତାକୁ ଆମେ ଏଇ ସସ୍ପେଣ୍ଡିଂ ଏଜେଣ୍ଟ ଯୋଉ କହିଲି, କମ୍ପାଉଣ୍ଡ ଟ୍ରାଗାକାନ୍ଥ ପାଉଡର ଆଉ ଟ୍ରାଗାକାନ୍ଥ ମ୍ୟୁସିଲେଜ୍, ଏଇ ଦୁଇଟା ଜିନିଷ ଆମେ ସେଥିରେ ଆଡ୍ କରିକି ତାକୁ ଆମେ ଡିଜଲ୍ଭ କରିପାରିବା। ଲାଷ୍ଟ ରହିଲା କ'ଣ ନା ସ୍ଲାଇଟଲି ସଲ୍ୟୁବୁଲ ଲିକ୍ୱିଡ୍ସ। ତ ସ୍ଲାଇଟଲି ସଲ୍ୟୁବୁଲ ଲିକ୍ୱିଡ୍ସ ମାନେ କ'ଣ ହେଉଛି ନା, ଯେଟାକୁ ଆମେ ମାନେ କିଛି ଲିକ୍ୱିଡ୍ସ ଅଛି ଯେଟା କି ନା ସ୍ଲାଇଟଲି ସଲ୍ୟୁବୁଲ ଆଉ ସ୍ଲାଇଟଲି ଇନସଲ୍ୟୁବୁଲ। ତ ଯୋଉ ଇନସଲ୍ୟୁବୁଲ ପାର୍ଟଟା ରହିଲା, ତାକୁ ଆମେ ପୁରା ଡିଜଲ୍ଭ କରିବା ପାଇଁ, ୟୁନିଫର୍ମ ଡିଜଲ୍ଭ କରିବା ପାଇଁ ଆମେ ସସ୍ପେଣ୍ଡିଂ ଏଜେଣ୍ଟ ୟୁଜ୍ କରିବା, ଯେଟା ହେଉଛି କମ୍ପାଉଣ୍ଡ ଟ୍ରାଗାକାନ୍ଥ ପାଉଡର ଅର୍ କ'ଣ ମ୍ୟୁସିଲେଜ୍, ଆମର ଟ୍ରାଗାକାନ୍ଥ ମ୍ୟୁସିଲେଜ୍ ୟୁଜ୍ କରିବା। ଏର ସେମ୍ କମ୍ପୋନେଣ୍ଟ ମୁଁ ଯେମିତି କହିଲି, 2 ଗ୍ରାମ ସେଥିରେ ଆଉ ଏଥିରେ 1/4, ସେମିତି ନେଇକି ଆମେ ତାକୁ ଡିଜଲ୍ଭ କରିପାରିବା। ଓକେ, ଏବେ ନେକ୍ସଟ ଆମେ ପଢ଼ିବା ଯେ କେମିତି ଆମେ ଫର୍ମୁଲେସନ୍ କରିବା ଏ ମିକ୍ସଚରକୁ। ଓକେ, ଏ ମିକ୍ସଚରକୁ ଫର୍ମୁଲେଟ୍ କରିବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଆମର ଭେହିକେଲ୍, ନେକ୍ସଟ ହେଉଛି ଆଡଜାଙ୍କ୍ଟସ୍। ଓକେ, ତ ଭେହିକେଲ୍ରେ ଆମକୁ ତିନିଟା ଟାଇପ୍ ଅଛି। ଗୋଟେ ହେଉଛି ୱାଟର, ଗୋଟେ ହେଉଛି ଆରୋମେଟିକ୍ ୱାଟର, ଗୋଟେ ହେଉଛି ମେଡିକେଟେଡ୍ ଭେହିକେଲ୍। ଓକେ, ତ ଆମେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଫାର୍ଷ୍ଟ ଆମେ ଆସିବା ୱାଟରରେ। Water, mainly purified water use କରାଯାଏ as a vehicle, okay? Potable ୱାଟରକୁ ଆମେ ୟୁଜ୍ କରିପାରିବା ନାହିଁ। କ'ଣ ପାଇଁ? କାହିଁକିନା ଏଥିରେ ଆମର ଭୋଲାଟାଇଲ୍ ଏବଂ ନନ୍ ଭୋଲାଟାଇଲ୍ ଦୁଇଟା ଇମ୍ପ୍ୟୁରିଟିଜ୍ ରୁହେ। ତ ଯେତେବେଳେ ତୁମେ ମେଡିକାମେଣ୍ଟ ସେଥିରେ ମିକ୍ସ କରିବ, ସେତେବେଳେ କ'ଣ ହେବ ନା ସେଥିରେ ଆଉ ଗୋଟେ ଇମ୍ପ୍ୟୁରିଟି ସାଙ୍ଗରେ ସେ ରିଏକ୍ଟ କରିକିନା ଗୋଟେ ଅଲଗା ନୂଆ କମ୍ପୋନେଣ୍ଟ ତିଆରି କରିବ, ଯେଟା କିନା ଟକ୍ସିକ୍ ଇଫେକ୍ଟ ଶୋ କରିବ ପେସେଣ୍ଟ ବଡିରେ। ତ ସେଥିପାଇଁ ପୋର୍ଟେବଲ୍ ୱାଟର ଆମେ କେବେ ବି ୟୁଜ୍ କରିବ ନାହିଁ। ସବୁବେଳେ ଆମେ ଫ୍ରେଶଲି ବଏଲ୍ଡ ୱାଟର ବା କୁଲ୍ଡ ପ୍ୟୁରିଫାଏଡ୍ ୱାଟରକୁ ଆମେ ୟୁଜ୍ କରିବା, ଯେଥିରେ କିନା ଆମର ବ୍ୟାକ୍ଟେରିଆ ଫ୍ରି ହେଇଥିବ। ଓକେ, ତ ନେକ୍ସଟ ଆମେ ଆସିବା ଆରୋମେଟିକ୍ ୱାଟର। ଆରୋମେଟିକ୍ ୱାଟରରେ କ'ଣ ନା ଏଥିରେ ମେନଲି ଆମର ଭୋଲାଟାଇଲ୍ ଅଏଲ୍ ଏବଂ ଯେଉଁ ଭୋଲାଟାଇଲ୍ ସବଷ୍ଟାନ୍ସେସ୍ ସାଚୁରେଟେଡ୍ ହେଇକି ଥାଏ ୱାଟର ସାଙ୍ଗରେ। ଓକେ, ତ ଏ କ'ଣ କରେ ନା ଗୋଟେ ଫ୍ଲେଭରିଂ ଏଜେଣ୍ଟ ଆଡ୍ କରେ ବା ଏନହ୍ୟାନ୍ସ କରେ ଆମର ମିକ୍ସଚରକୁ। ଓକେ, ଏବଂ ତାର କାର୍ମିନେଟିଭ୍ ଏବଂ ପ୍ରିଜର୍ଭେଟିଭ୍ ଆକ୍ସନ୍ ବି ଦେଖାଯାଏ, ଯେଟା କ'ଣ କରେ ନା ଏନହ୍ୟାନ୍ସ କରେ ଆମର ମିକ୍ସଚରର କ'ଣ ନା ଫ୍ଲେଭରିଂ ଏଜେଣ୍ଟକୁ ଏବଂ ତାର ପ୍ରିଜର୍ଭେସନକୁ। ଓକେ, ତ ନେକ୍ସଟ ଆମେ ଆସିବା ଆରୋମେଟିକ୍ ୱାଟର ପରେ, ଯେଟା ହେଉଛି ଆମର ମେଡିକେଟେଡ୍ ଭେହିକେଲ୍ସ। ମେଡିକେଟେଡ୍ ଭେହିକେଲ୍ସ କ'ଣ ନା ଏର ଗୋଟେ ଡେଫିନାଇଟ୍ ଥେରାପ୍ୟୁଟିକ୍ ଆକ୍ସନ୍ ଅଛି। ଓକେ, ଏଥିରେ ମେନଲି ଇନଫ୍ୟୁଜନ୍ ଆଡ୍ କରାଯାଏ, ଯେମିତିକି ନା orange peel infusion। Orange peel ଇନଫ୍ୟୁଜନଟା କ'ଣ ନା ଏକୁ ମାନେ କନସେନ୍ଟ୍ରେଟେଡ୍ ଯେଉଁ ଅରେଞ୍ଜ ପିଲ୍ଟା, ତାକୁ ଗୋଟେ ପାର୍ଟ ନିଆ ହୁଏ ଆଉ ସେଭେନ୍ ପାର୍ଟ ପ୍ୟୁରିଫାଏଡ୍ ୱାଟର ନିଆ ହୁଏ। ସେମିତି କରିକି ଏକୁ ଇନଫ୍ୟୁଜନ୍ ତିଆରି କରାଯାଏ ଏବଂ ସେଇଟାର ଗୋଟେ ଥେରାପ୍ୟୁଟିକ୍ ଆକ୍ସନ୍ ଅଲରେଡ଼ି ଏଇ ଭେହିକେଲ୍ସ ଭିତରେ ରୁହେ। ନେକ୍ସଟ ଆମେ ଆସିବା ଆଡଜାଙ୍କ୍ଟସ୍। ଆଡଜାଙ୍କ୍ଟସର ଫାର୍ଷ୍ଟ ଆମେ ଆସିବା କେମିକାଲ ଷ୍ଟେବିଲାଇଜର। କେମିକାଲ ଷ୍ଟେବିଲାଇଜର ମାନେ କ'ଣ? ଏ କ'ଣ କରେ? ମେନଲି ଏ ଯେଉଁ ଆଡଜାଙ୍କ୍ଟସ୍ ମିକ୍ସଚରର ଷ୍ଟେବିଲିଟି, ଓକେ, କଲରିଂ ଏବଂ ଫ୍ଲେଭାରିଂ, ପ୍ରିଜର୍ଭେସନ୍, ଏସବୁ ସବୁ ଜିନିଷକୁ ଇଏ ମେଣ୍ଟେନ୍ କରିକି ରଖେ। ତ ଯେଉଁ ମୁଁ କହିଲି କେମିକାଲ ଷ୍ଟେବିଲାଇଜର, କେମିକାଲ ଷ୍ଟେବିଲାଇଜର କ'ଣ କରେ? ଏର ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଯେଟା କିନା ଆମର ମିକ୍ସଚରକୁ ଷ୍ଟେବୁଲ କରେ। ଓକେ, ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ଆସ୍କର୍ବିକ୍ ଏସିଡ୍ 0.1%, ଏଟାକୁ ଆଡ୍ କରାଯାଏ କୋଉଥିରେ ନା ଆମର ଫେରାସ୍ ସାଲଫେଟ୍ ଯେଉଁ ସଲ୍ୟୁସନ୍ ତା ସେଥିରେ। କାହିଁକି ନା ଫେରାସ୍ ସାଲଫେଟ୍ କ'ଣ ହୁଏ ନା ଅକ୍ସିଡାଇଜ୍ ହେଇକି ଫେରିକ୍ ସାଲଫେଟ୍ରେ କନଭର୍ଟ ହେଇଯାଏ। ଯଦି ଏଇଟା ଫେରିକ୍ ସାଲଫେଟ୍ରେ କନଭର୍ଟ ହେଇଯିବ, ତାହେଲେ କ'ଣ ହେବ ନା ଫେରିକ୍ ସାଲଫେଟ୍ ହିମୋଗ୍ଲୋବିନ୍ରେ କେବେ ବି ଡିଜଲ୍ଭ ହୁଏନି, ତ ସେ ଆମ ବଡିରେ ଗୋଟେ ଟକ୍ସିକ୍ ଏଫେକ୍ଟ ତିଆରି କରିବ। କିନ୍ତୁ ଆସ୍କର୍ବିକ୍ ଏସିଡ୍ 0.1% ଯଦି ଆମେ ଆଡ୍ କରିବା, ତାହେଲେ ଅକ୍ସିଡେସନ୍ ହେବନି ଏବଂ ଆମର ମିକ୍ସଚରଟା ଷ୍ଟେବିଲାଇଜ୍ ହେଇକି ରହିବ। ବୁଝାଗଲା କେମିକାଲ ଷ୍ଟେବିଲାଇଜର? ନେକ୍ସଟ ଆମେ ଆସିବା କଲରିଂ ଏଜେଣ୍ଟ। ମେନଲି ଏଥିରେ ଆମର ଯେଉଁ ମିକ୍ସଚର ଥାଏ, ମିକ୍ସଚରରେ କିଛି କଲରିଂ ଏଜେଣ୍ଟ ଆଡ୍ କରାଯାଏନି। ତେବେ କିଛି କିଛି କେସ୍ ଅଛି ଯେଥିରେ କିନା ଆମର କଲରିଂ ମେଡିକାମେଣ୍ଟସ୍ ୟୁଜ୍ ହେଇପାରେ। ଓକେ, ନେକ୍ସଟ ଆମେ ଆସିବା ଫ୍ଲେଭାରିଂ ଏଜେଣ୍ଟ। ଫ୍ଲେଭାରିଂ ଏଜେଣ୍ଟରେ କ'ଣ ହେଉଛି ନା ଫ୍ଲେଭାରିଂ ଏଜେଣ୍ଟରେ ମୁଁ ତୁମକୁ ଆଗରେ ପଢ଼େଇଛି, ଯେଉଁ କାର୍ମିନେଟିଭ୍ ୱାଟର ମୁଁ ପଢ଼େଇଲି। ତ ଫ୍ଲେଭାରିଂ ଏଜେଣ୍ଟରେ କ'ଣ ନା ମେନଲି ଏ କ'ଣ କରେ, ଯେଉଁ ଆରୋମେଟିକ୍ ୱାଟର ଅଛି, ଫ୍ଲେଭାରିଂ ଏଜେଣ୍ଟ ହିସାବରେ କାମ କରେ। ଓକେ, ଆଉ ସୁଇଟ୍ ପ୍ରପର୍ଟି ଯେଟା ରହୁଛି, ଯେଟା କିନା ଚାଇଲ୍ଡ ମାନଙ୍କୁ ବହୁତ ପସନ୍ଦ, ତ ସୁଇଟ୍ ପ୍ରପର୍ଟି ପାଇଁ ଆମେ ଗ୍ଲିସରଲକୁ ଆଜ୍ ଆ ସୁଇଟନର ବା ଫ୍ଲେଭାରିଂ ଏଜେଣ୍ଟ ହିସାବରେ ବି ୟୁଜ୍ କରିପାରିବା। ନେକ୍ସଟ ଆମେ ଆସିବା ପ୍ରିଜର୍ଭେଟିଭ। କୋଉ କୋଉ ମିକ୍ସଚରରେ ଆମେ କ'ଣ କରିବା ନା ଆଡ୍ କରୁଛେ କୋଉଠି? ମୁଁ ତୁମକୁ ଆଗରେ କହୁଛି ଭୋଲାଟାଇଲ୍ ଅଏଲ୍, ଯେଟା କିନା ଭେଜିଟେଟିଭ୍ ଅଏଲ୍ ଆମେ ୟୁଜ୍ କରୁଛେ। ତ ଭେଜିଟେଟିଭ୍ ଅଏଲ୍ ୟୁଜ୍ କଲେ ବା ସୁଇଟନର, ମୁଁ କହିଲି ଏବେ ତ ସୁଇଟନର ଆମେ ୟୁଜ୍ କରୁଛେ, ସୁଇଟନିଂ ଏଜେଣ୍ଟ ଯେଇଠୁ ରହୁଛି ସେଇଠୁ ବ୍ୟାକ୍ଟେରିଆ ଆଉ ଫାଙ୍ଗି ଗ୍ରୋଥ ହବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତ ତାକୁ ପ୍ରିଜର୍ଭ କରିବା ପାଇଁ ଆମେ କ'ଣ କରୁଛେ? କ୍ଲୋରୋଫର୍ମ ୱାଟର ବା benzoic acid as a preservative ହିସାବରେ ଆମେ ୟୁଜ୍ କରୁଛେ। ଓକେ, ତ ନେକ୍ସଟ ଆମେ ଆସିବା ଏକୁ ଆମେ କେମିତି ଷ୍ଟୋରେଜ କରିବା। ମିକ୍ସଚର ତ ଆମେ ବନେଇଦେଲେ, ତାକୁ ଆମେ କେମିତି ଷ୍ଟୋରେଜ କରିବା? ଷ୍ଟୋରେଜ କରିବା ପାଇଁ ଆମକୁ କ'ଣ କରିବା ଦରକାର ନା ଗୋଟେ ଗ୍ଲାସ୍ ଭାଇଲ୍ସ ଦରକାର, ଯେଟା କିନା ଟ୍ରାନ୍ସପାରେଣ୍ଟ ହେଇଥିବ ଏବଂ ଇଣ୍ଟରନାଲ ପାର୍ଟଟା ସବୁବେଳେ ସେମ୍ ଆକାର ବା ସେପ୍ର ହେଇଥିବ। ଓକେ, ଏବଂ ଏକୁ କୁଲ୍ ଏବଂ ଡ୍ରାଇ ପ୍ଲେସ୍ ସବୁବେଳେ ରଖିବ। ଏବଂ ଏଟା ତିନିଟା ଏମ୍ଏଲ୍ରେ ଆଭେଲେବୁଲ୍, 60 ml, 120 ml ଏବଂ 240 ଏମ୍ଏଲ୍ରେ ଆଭେଲେବୁଲ୍। ଏବଂ ଏର ମାନେ ଏକ୍ସପାୟରି ଡେଟ୍ ହେଉଛି 3 ଡେଜ୍। 3 ଡେଜ୍ରୁ ଅଧିକ କେବେ ବି ପେସେଣ୍ଟକୁ ତମେ ଦେଇପାରିବ ନାହିଁ। ଏବଂ ଏ ଉପରେ କ'ଣ କରିବ? ଗୋଟେ କର୍କ ଲଗା ହେଇଥାଏ, ଯେଟାକି ଇଜିଲି ଆମେ ତାକୁ ଖୋଲିକି ପେସେଣ୍ଟ ଇଜିଲି ଆଡମିନିଷ୍ଟର କରିପାରିବ, ଯେଥିରେ ସ୍ପିଲେଜ୍ ହେବାର ଚାନ୍ସେସ୍ ନାହିଁ। ପଡ଼ିଯିବ ବା ସ୍ପିଲିଂ ଯେଉଁ ଏଫେକ୍ଟ ହେଉଛି, ସେଟା ହେବାର କିଛି ବି ଚାନ୍ସେସ୍ ନାହିଁ। ଓକେ, ସୋ ଆମର ମିକ୍ସଚର କମ୍ପ୍ଲିଟ୍। ବାକି ଯାହା ବି ଇଣ୍ଟରନାଲର ମୁଁ ତୁମକୁ କହିଲି, ଇଣ୍ଟରନାଲ ପାର୍ଟର ବାକି ଯେଉଁ ତିନିଟା ରହିଲା, ତାକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା। ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ।